କେହି ଜନପ୍ରତିନିଧି ଆସିଲେ ନାହିଁ, ଭୋଟିଂ ବାତିଲ ହୋଇଗଲା, ଅନାସ୍ଥା ଭୋଟ ବାତିଲ ହେଲା। ଆସନ୍ତା 1 ବର୍ଷ ପର୍ଯ୍ୟନ୍ତ ଅନାସ୍ଥା ଅଣାଯାଇପାରିବ ନାହିଁ ବୋଲି ଝାରସୁଗୁଡ଼ା ଉପଜିଲ୍ଲାପାଳ କହିଛନ୍ତି। କିରମିରା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ଭୋଟ ବାତିଲ ନେଇ ଝାରସୁଗୁଡ଼ା ରାଜନୀତି ସରଗରମ ହୋଇଛି। ମତଦାନ ଆଗରୁ ଦେଖିବାକୁ ମିଳିଥିଲା ହାଇ ଭୋଲ୍ଟେଜ୍ ଡ୍ରାମା। ଛତିଶଗଡ଼ର ସରେଇପାଲି ଥାନାରେ ଅଟକ ଥିଲେ କିଛି ଜନପ୍ରତିନିଧିଙ୍କ ସହ ବିଶାଲ ଦାସ। ଅନ୍ୟପଟେ କିରମିରା ସମିତି ସଭ୍ୟ ବାସନ୍ତୀ ଧରୁଆ, ତାଙ୍କ ସ୍ୱାମୀ ରମେଶ ଚନ୍ଦ୍ର ଧରୁଆ, ଅଡ଼ା ସମିତି ସଭ୍ୟ ଗୋଲାପୀ ଗଡ଼ିଆ, ଅଡ଼ା ସରପଞ୍ଚ ବୀନାପାଣି ପୋଢ଼, ପାନପାଲି ସମିତି ସଭ୍ୟ କୃଷ୍ଣଚନ୍ଦ୍ର ପ୍ରଧାନ ପ୍ରମୁଖ ନିଖୋଜ ଥିବା ନେଇ ଲଇକାରା ଥାନାରେ ସମ୍ପର୍କୀୟମାନେ ଅଭିଯୋଗ କରିବା ପରେ ସ୍ଥାନୀୟ ପୋଲିସ ଏମ୍ଏମ୍ଆର୍ ପଞ୍ଜୀକୃତ କରି ତଦନ୍ତ କରୁଥିବା ଜଣାପଡ଼ିଛି। ସକାଳ 10:30ରେ କର୍ମଚାରୀ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ନେଇ ସ୍ୱତନ୍ତ୍ର କୋରମ ବସିଥିଲା। ମଧ୍ୟାହ୍ନ 12ଟା ଯାଏ ମତଦାନ ପାଇଁ କୌଣସି ପିଆର୍ଆଇ ମେମ୍ବର ଆସିନଥିଲେ। ନିର୍ବାଚନ ଅଧିକାରୀଙ୍କ ରିପୋର୍ଟ କ୍ରମେ ଅନାସ୍ଥା ପ୍ରସ୍ତାବ ବାତିଲ କରିଦିଆଯାଇଛି।
ଆମର କିରମିରାର ଅନାସ୍ଥା ପ୍ରସ୍ତାବ ପାଇଁ ଆଜି 10:30 ସକାଳେ ତାର ମିଟିଂ ଫିକ୍ସ ହେଇଥିଲା। ସେ ମିଟିଂ ମାନେ କଣ୍ଡକ୍ଟ ହେଲା ପରେ ମୋତେ ଗୋଟେ ରିଜଲ୍ୟୁସନ୍ ଆଣିକି ସବମିଟ୍ କରିଛନ୍ତି। ସେ ରିଜଲ୍ୟୁସନ୍ ସେ ଲେଖିଛନ୍ତି ଯେ ଧାର୍ଯ୍ୟ ସମୟ ମଧ୍ୟରେ କୌଣସି ସଭ୍ୟ ଭୋଟ ଦେବା ପାଇଁ ଆସିନଥିଲେ ବୋଲି। ତ ଗାଇଡ଼ଲାଇନ୍ସ ଯେଉଁଟା କହୁଛି, ଆମ ପଞ୍ଚାୟତ ସମିତି ଆକ୍ଟ 46Bର ଜିରେ କହୁଛି ଯେ ଯଦି ଆମର ମାନେ 2/3 ମିନିମମ୍ ମେମ୍ବର ରୁ କମ୍ ଆସୁଛନ୍ତି, ମାନେ ସେଟାକୁ କୋରମ୍ ବୋଲି ଧାର୍ଯ୍ୟ ହେଇଛି, ତ ତାଠୁ କମ୍ ଆସିଲେ ସେ ରିଜଲ୍ୟୁସନଟା ଏନୁଲ୍ଡ ହୁଏ। ଏନୁଲ୍ଡ ମାନେ ବାତିଲ ହୁଏ। ଆଜ୍ ପର୍ ରୁଲ୍ ଏଗେନ୍, ଯଦି ଗୋଟେ ରିଜଲ୍ୟୁସନ୍ ଯେଉଁଟା ବାତିଲ ହେଉଛି, ତ ଯେଉଁ ଡେଟ୍ରେ ମିଟିଂ ଫିକ୍ସ ହେଇଥାଏ ତାର ନେକ୍ସଟ ଗୋଟେ ବର୍ଷ ଯାଏଁ ନେକ୍ସଟ ଆଉ ରିଜଲ୍ୟୁସନ୍ ଆଗତ ହେଇପାରିବ ନାହିଁ।
ତ ଇଏ ଖବର ବର୍ତ୍ତମାନ ଯାହା ଚର୍ଚ୍ଚାରେ, କେହି ଜନପ୍ରତିନିଧି ଆସିଲେ ନାହିଁ, ଅନାସ୍ଥା ଭୋଟ ବାତିଲ ହୋଇଗଲା ଏବଂ ଏହାପରେ ଆସନ୍ତା 1 ବର୍ଷ ପର୍ଯ୍ୟନ୍ତ ଅନାସ୍ଥା ପ୍ରସ୍ତାବ ଅଣାଯାଇ ପାରିବ ନାହିଁ ବୋଲି ଝାରସୁଗୁଡ଼ା ଉପଜିଲ୍ଲାପାଳ ସ୍ପଷ୍ଟ ଭାବେ କହିଲେ। ଯେମିତି ପ୍ରତିକ୍ରିୟାରେ ଆମେ ଦେଖୁଥିଲେ, ସ୍ପଷ୍ଟ ଯାହା ନିୟମ ରହିଛି ସେ ନେଇ ଯେ ଆଉ 1 ବର୍ଷ ପର୍ଯ୍ୟନ୍ତ ଆପଣ ଅନାସ୍ଥା ପ୍ରସ୍ତାବ ଆଣିପାରିବେ ନାହିଁ। ତେବେ କିରମିରା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟ ବାତିଲ ନେଇ ଝାରସୁଗୁଡ଼ା ରାଜନୀତି ସରଗରମ ରହିଛି। ମତଦାନ ଆଗରୁ ଦେଖିବାକୁ ମିଳିଥିଲା ହାଇ ଭୋଲ୍ଟେଜ୍ ଡ୍ରାମା। ଛତିଶଗଡ଼ର ସରେଇପାଲି ଥାନାରେ ଅଟକ ଥିଲେ କିଛି ଜନପ୍ରତିନିଧିଙ୍କ ସହିତ ବିଶାଲ ଦାସ, ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ। ଅନ୍ୟପଟେ କିରମିରା ସମିତି ସଭ୍ୟା ବାସନ୍ତୀ ଧରୁଆ, ତାଙ୍କ ସ୍ୱାମୀ ରମେଶ ଚନ୍ଦ୍ର ଧରୁଆ, ଅଡ଼ା ସମିତି ସଭ୍ୟ ଗୋଲାପୀ ଗଡ଼ିଆ, ଅଡ଼ା ସରପଞ୍ଚ ବୀଣାପାଣି ପୋଢ଼, ପାନପାଲି ସମିତି ସଭ୍ୟ କୃଷ୍ଣଚନ୍ଦ୍ର ପ୍ରଧାନ, ଏମାନେ ସବୁ ନିଖୋଜ ଥିବା ନେଇ ଲଇକାରା ଥାନାରେ ଏମାନଙ୍କ ସମ୍ପର୍କୀୟମାନେ ଅଭିଯୋଗ ଆଣିଛନ୍ତି ଏବଂ ଏହାପରେ ପୋଲିସ ଏମ୍ଏମ୍ଆର୍ ପଞ୍ଜୀକୃତ କରିଛି, ତଦନ୍ତ କରୁଛି ଯେ ପ୍ରକୃତରେ ଏମାନେ ନିଖୋଜ ଅଛନ୍ତି, କେଉଁ ସ୍ଥାନରେ ଅଛନ୍ତି, କ'ଣ ସେମାନଙ୍କୁ ଖୋଜାଖୋଜି ଚାଲିଛି। ସକାଳ 10:30ରେ କିରମିରାରେ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ନେଇ ସ୍ୱତନ୍ତ୍ର ଫୋରମ୍ ବସିଥିଲା। ମଧ୍ୟାହ୍ନ 12ଟା ଯାଏ ମତଦାନ ପାଇଁ କେହି ପିଆର୍ଆଇ ମେମ୍ବର ଆସିଲେ ନାହିଁ ଏବଂ ତାପରେ ବାଧ୍ୟ ହୋଇ ନିର୍ବାଚନ ଅଧିକାରୀଙ୍କ ରିପୋର୍ଟ କ୍ରମେ ଅନାସ୍ଥା ପ୍ରସ୍ତାବକୁ ବାତିଲ କରାଯାଇଛି। ଏବଂ ଯେଉଁ ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ପ୍ରକୃତି ଘଟଣାକ୍ରମକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବେ ଟିକେ ରହସ୍ୟ ଘେରକୁ ମାଡ଼ି ହୋଇଯାଉଛି।
ଦେଖନ୍ତୁ ସୂର୍ଯ୍ୟ, ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଏହା ଏକ ରାଜନୈତିକ ହାଇ ଭୋଲ୍ଟେଜ ଡ୍ରାମା। କାରଣ ଝାରସୁଗୁଡ଼ା ଜିଲ୍ଲାର କିରମିରା ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଅଗଷ୍ଟ ମାସରୁ ଆଗତ ହେଇଥିଲା ଏବଂ ଅନାସ୍ଥା ପ୍ରସ୍ତାବ ଆଗତ କରିବାର ମୂଳ କାରଣ ରହିଥିଲା ଯେ କୃଷ୍ଣପ୍ରିୟା ସାହୁ ଅଧ୍ୟକ୍ଷା ରହିଛନ୍ତି, ତାଙ୍କ ସ୍ୱାମୀ ବି ଏହା ପୂର୍ବରୁ ଅଧ୍ୟକ୍ଷ ଥିଲେ। ନିର୍ବାଚନ ପୂର୍ବରୁ ସିଏ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ସେ ବିଜେପିରେ ଯୋଗ ଦେବା ପରେ ଝାରସୁଗୁଡ଼ାର ବିଧାୟକ ଭାବରେ ବିଜେପିର ପ୍ରାର୍ଥୀ ବିଜୟୀ ହୋଇଥିଲେ ଏବଂ ସାରା ରାଜ୍ୟରେ ବିଜେପିର ସରକାର ଆସିଥିଲା। ୟା ପରଠାରୁ ଯେଉଁମାନେ ବିଜେଡି ସମର୍ଥିତ ରହିଥିଲେ, ପୂର୍ବତନ ବିଧାୟିକା ଯିଏ ଦୀପାଳି ଦାସ ରହିଛନ୍ତି, ତାଙ୍କ ଭାଇ ବିଶାଲ ଦାସ ଯିଏ ଯୁବ ନେତା ରହିଛନ୍ତି, ସେମାନଙ୍କ ନେତୃତ୍ୱରେ ସେମାନେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ଆଉ ଅନାସ୍ଥା ପ୍ରସ୍ତାବ ଆଗତ କରିବା ମାତ୍ରେ ଯେଉଁମାନେ ଯେଉଁ ପଞ୍ଚାୟତ ସମିତିର ରହିଛନ୍ତି ସଦସ୍ୟ ସଦସ୍ୟା, 16 ଜଣଙ୍କ ମଧ୍ୟରୁ 12 ଜଣଙ୍କୁ ସେମାନେ ନିଜ ହେଫାଜତକୁ ନେଇଥିଲେ ଏବଂ ଗତ 4 ମାସ ଧରି ସେମାନେ ନିଜ ହେଫାଜତରେ ରଖିଛନ୍ତି। ତାକୁ ନେଇକରି ଏ 4 ମାସ ଭିତରେ ଯେଉଁ ତାରିଖ ଅନେକ ଥର ଘୋଷଣା ହେଇଛି, ଅନେକ ଥର ବାତିଲ ହେଇଛି। ଏ ମାମଲା ହାଇକୋର୍ଟକୁ ମଧ୍ୟ ଯାଇଥିଲା। ପରବର୍ତ୍ତୀ ଶେଷରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜିର ଦିନ ଧାର୍ଯ୍ୟ ହୋଇଥିଲା ଏବଂ ଆଜି 10:30ରୁ 12ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବା କଥା। କିନ୍ତୁ ଏହାରି ଭିତରେ ଯେତେବେଳେ 12 ଜଣ ପିଆର୍ଆଇ ମେମ୍ବର ଅନ୍ୟତ୍ର ଅଛନ୍ତି, ତାଙ୍କ ପରିବାର ବର୍ଗଙ୍କ ପକ୍ଷରୁ ଲଇକେରା ଥାନାରେ ଏତଲା ଦିଆଯାଇଥିଲା, ଆମ ପରିବାର ବର୍ଗ ଦୀର୍ଘ ଦିନରୁ ନିଖୋଜ ରହିଛନ୍ତି। ଯାହାଫଳରେ ଗତକାଲି ଝାରସୁଗୁଡ଼ା ପୋଲିସ ସମ୍ବଲପୁର ଜିଲ୍ଲାର ଡି ଲଞ୍ଚ, ଯାହା ବିଶାଲ ଦାସଙ୍କର ଏକ ବ୍ୟବସାୟିକ ସ୍ଥାନ ରହିଛି, ସେଠି ସେମାନେ ତଦନ୍ତ କରିଥିଲେ ଏବଂ ଚଢ଼ାଉ କରିଥିଲେ, କାଳେ ସେ ଭିତରେ ସେମାନେ ନିଖୋଜ ସଦସ୍ୟମାନେ ରହିଛନ୍ତି ବୋଲି। ତା ଗତକାଲି ତାକୁ ନେଇ ମଧ୍ୟ ତୁମ୍ବି ତୋଫାନ ହେଇଥିଲା। ବିଶାଲ ଦାସ, ଦୀପାଳି ଦାସ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଘେରିଥିଲେ ଏବଂ ଏହା ଗଣତନ୍ତ୍ରର ହତ୍ୟା ବୋଲି କହିଥିଲେ। ଆଜି କିନ୍ତୁ ଗତକାଲି ରାତିରେ ବିଶାଲ ଦାସଙ୍କୁ ଛତିଶଗଡ଼ର ସରେଇପାଲି ଥାନାରେ ତାଙ୍କୁ ଅଟକ ରଖାଯାଇଛି। ଅଟକ ରଖିବାର କାରଣ ସମ୍ପର୍କରେ ଆମେ ଯେତେବେଳେ ଜାଣିବାକୁ ଚାହିଁଲୁ, ଏଥିରୁ ଜଣାପଡ଼ିଲା ଯେ ଯେଉଁ 12 ଜଣ ସମିତି ସଦସ୍ୟ ଏବଂ ସରପଞ୍ଚ ରହିଛନ୍ତି, ସେମାନେ ତାଙ୍କ ହେଫାଜତରେ ଦୀର୍ଘ ଦିନରୁ ରହିଛନ୍ତି, ଛତିଶଗଡ଼ରେ ରହିଥିଲେ। ସେମାନଙ୍କୁ ଆଜିର ଭୋଟ ପୂର୍ବରୁ ଝାରସୁଗୁଡ଼ା ଅଣାଯିବାର ବ୍ୟବସ୍ଥା ରହିଥିଲା ଏବଂ ସେଇ ବ୍ୟବସ୍ଥାକୁ ନିରୀକ୍ଷଣ କରିବା ପାଇଁ ବିଶାଲ ଦାସ ଯେତେବେଳେ ଛତିଶଗଡ଼ ଯାଉଥିଲେ, ତାଙ୍କୁ ସେଠାରେ ଝାରସୁଗୁଡ଼ା ପୋଲିସ, ଯେହେତୁ ଏଠି ଝାରସୁଗୁଡ଼ାରେ ଗୋଟେ କେସ୍ ହେଇଛି, ଏଇ କେସ୍ ଆଧାରରେ ସେମାନେ ତାକୁ ଫଲୋ କରୁଥିଲେ ଏବଂ ସେଠାରେ ତାଙ୍କୁ ଟ୍ରାପ୍ କରିଥିଲେ। ଟ୍ରାପ୍ କରିବା ପରେ ସେଠାରେ ତାଙ୍କୁ ରଖି ତାଙ୍କୁ ଧରିଥିଲେ ଏବଂ ଧରିବା ପରେ ଜଣାପଡ଼ିଥିଲା 12 ଜଣ ଏ ସଦସ୍ୟ ମଧ୍ୟ ତାଙ୍କ ସହିତ ରହିଛନ୍ତି। ଏହି ସଦସ୍ୟମାନଙ୍କୁ ପୋଲିସ ତୁରନ୍ତ ଛତିଶଗଡ଼, ଯେହେତୁ ସୀମାବର୍ତ୍ତୀ ଅଞ୍ଚଳ ଛତିଶଗଡ଼ରେ ତାଙ୍କୁ ଧରାହେଇଥିଲା, ଛତିଶଗଡ଼ ପୋଲିସକୁ ସେମାନେ ହସ୍ତାନ୍ତର କରିଥିଲେ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ତଥ୍ୟ ରହିଛି, ଛତିଶଗଡ଼ ପୋଲିସ ଆଉ କିଛି ସମୟ ପରେ ବୋଧହୁଏ ବିଶାଲ ଦାସକୁ ଗିରଫ କରିପାରନ୍ତି ବୋଲି ମଧ୍ୟ ସୂଚନା ଆସୁଛି। ତାର କାରଣ ଯେ ବିଶାଲ ଦାସ ଯେତେବେଳେ ଗତକାଲି ଯାଇଛନ୍ତି ଛତିଶଗଡ଼ର ସରେଇପାଲି ଥାନାକୁ, ସେଠାରେ ଲୋକାଲ ପୋଲିସ ସହିତ ତାଙ୍କର ଧସ୍ତାଧସ୍ତି ହେଇଥିବାର ସୂଚନା ମଧ୍ୟ ଆମ ପାଖକୁ ଆସୁଛି। ତେଣୁ ଏଭଳି ଏକ ଘଟଣାକ୍ରମ ମଧ୍ୟ ପରବର୍ତ୍ତୀ ସମୟରେ ଘଟିପାରେ। କିନ୍ତୁ ଯେତେବେଳେ ଆଜି ଅନାସ୍ଥା ପ୍ରସ୍ତାବ ନୋଟିସ୍ ଆଗତ ହେଇଥିଲା, ପାଖାପାଖି ଦେଢ଼ ଘଣ୍ଟା ସମୟ ସୀମା ଭିତରେ କେହି ଭୋଟ ଦେବାକୁ ଆସିନଥିଲେ, ଯାହାଫଳରେ କୋରମ ଅଭାବ ଯୋଗୁଁ ଏହି ଭୋଟକୁ ଅନାସ୍ଥାକୁ ବାତିଲ କରାଯାଇଥିଲା। ଯାହା ପଞ୍ଚାୟତରାଜ ଆକ୍ଟରେ ରହିଛି, ସେ ଆକ୍ଟ ଅନୁସାରେ ପରବର୍ତ୍ତୀ 1 ବର୍ଷ ପର୍ଯ୍ୟନ୍ତ ଆଉ ଅନାସ୍ଥା ଆଗତ ହୋଇପାରିବ ନାହିଁ, ଯାହା ସବ୍ କଲେକ୍ଟର ସୂଚନା ଦେଇସାରିଛନ୍ତି। ତେଣୁ ଏ ଟୋଟାଲ ମୋଟାମୋଟି ଯଦି ଦେଖିବେ, ତାକୁ ରାଜନୈତିକ ଡ୍ରାମା ବୋଲି କୁହାଯାଇପାରିବ। ଆଉ ରାଜନୀତିରେ ଅନେକ ସମୟରେ ଅନେକ ସ୍ଥାନରେ ଏଭଳି ଘଟଣାକ୍ରମ ମଧ୍ୟ ଘଟିଥାଏ, କିନ୍ତୁ ଆକୁ ନେଇ ଆରୋପ ପ୍ରତ୍ୟାରୋପ ଯେଉଁଭଳି ଢଙ୍ଗରେ ଆଜି ପୂର୍ବତନ ବିଧାୟିକା ଆକ୍ଷେପ କରିଛନ୍ତି, ରାଜ୍ୟ ସରକାରଙ୍କୁ ମଧ୍ୟ ଆକ୍ଷେପ କରିଛନ୍ତି, ଜିଲ୍ଲା ପୋଲିସକୁ ମଧ୍ୟ ଆକ୍ଷେପ କରିଛନ୍ତି ଯେ ଏଭଳି ଏକ ବ୍ୟବସ୍ଥା ଯାହା ଗଣତନ୍ତ୍ରକୁ ହତ୍ୟା କରୁଛି। ସକାଳୁ ଦୀପାଳି ଦାସଙ୍କ ନେତୃତ୍ୱରେ କିଛି ବିଜେଡି କର୍ମୀ ଜିଲ୍ଲାପାଳଙ୍କ ଅଫିସ ଘେରିଥିଲେ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ସେମାନେ ମଧ୍ୟ ତାଙ୍କର ମେମୋରାଣ୍ଡମ୍ ଦେଇଛନ୍ତି ଯେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଗଣତନ୍ତ୍ରକୁ ବଞ୍ଚାଯାଉ, ସବୁ ସମିତି ମେମ୍ବରକୁ ଆଣିକି ଭୋଟଦାନର ବ୍ୟବସ୍ଥା କରାଯାଉ। ଏ ପରିସ୍ଥିତି ଭିତରେ ଯାହା ବର୍ତ୍ତମାନ ମଧ୍ୟ ସୂଚନା ଆସୁଛି ଯେ ବିଜୁ ଜନତା ଦଳର କର୍ମୀମାନେ ପ୍ରସ୍ତୁତ ହେଉଛନ୍ତି, ଆଉ କିଛି ସମୟ ପରେ ହୁଏତ ଲଇକେରା ଥାନାକୁ ମଧ୍ୟ ଘେରାଉ କରିପାରନ୍ତି, ଏଭଳି ଏକ ସୂଚନା ମଧ୍ୟ ଆସୁଛି। ଏ ମୋଟାମୋଟି ଯଦି ସବୁଗୁଡ଼ିକ ଆମେ ଦେଖିବା, ତାହେଲେ ଆକୁ ହାଇ ଡ୍ରାମା ବୋଲି କହିପାରିବା। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥିରେ ପ୍ରଶାନ୍ତ ଆମ ବରିଷ୍ଠ ସହଯୋଗୀ ଆମ ସହିତ ଆଲୋଚନା କରୁଥିଲେ ଯେଭଳି ଏକ ସ୍ଥିତି ବର୍ତ୍ତମାନ ଝାରସୁଗୁଡ଼ାରେ ଦେଖିବାକୁ ମିଳୁଛି।